ପବିତ୍ର ନାଗପଞ୍ଚମୀରେ ରକ୍ତଦାନ, ନେତ୍ରଦାନ ଓ ବୃକ୍ଷରୋପଣ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ପବିତ୍ର ନାଗପଞ୍ଚମୀ ଅବସରରେ IT colony ଖେଳ ପଡ଼ିଆରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମାଜସେବୀ କମଲ ଅଗ୍ରୱାଲ ଓ ତାଙ୍କ ସ୍ୱଧର୍ମିଣୀ ଅନିତା ଅଗ୍ରୱାଲଙ୍କ ସମେତ ରେଖା ଅଗ୍ରୱାଲ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଥିଲେ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ସଭାପତି ରାଜଗାଙ୍ଗପୁର ମଣ୍ଡଳରୁ ଅନିତା ଅଗ୍ରୱାଲ ନେତ୍ରଦାନ ଲାଗି ପରାମର୍ଶ ଦେଇଥିଲେ। ରାଜଗାଙ୍ଗପୁର ସରକାରୀ ଚିକିତ୍ସାଳୟର ଡାକ୍ତର ଉପସ୍ଥିତ ରହି ମୋଟାମୋଟି 20 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଶେଷରେ IT colony Hanuman ମନ୍ଦିର ନିକଟରେ ବୃକ୍ଷରୋପଣ କରାଯାଇଥିଲା। କମିଟି ତରଫରୁ ରିତେଶ ଜୟସ୍ୱାଲ, ଦୀପକ ସାହୁ, ମନୋଜ ବେହେରା, ରାଜକୁମାର ମଣ୍ଡଳ, ବିଶ୍ୱନାଥ ପରିଡ଼ା, ଶୁଭମ ବେହେରା, ପ୍ରେମା ଜୟସ୍ୱାଲ, କାଜଲ ଭଞ୍ଜ, ମୋନାଲିସା ଦାସ, ଶୁଭମ ସାହୁ, ସ୍ୱାଗତିକା ଜେନା, ସ୍ୱାତି ସିହ୍ନା, ଶ୍ରଦ୍ଧାଞ୍ଜଳି ମଲ୍ଲିକ, ପ୍ରଭାତ ଧକୁଆ ପ୍ରମୁଖ ସାମିଲ ହୋଇଥିଲେ। ବିଜେଡିର ପୂର୍ବତନ ରାଜଗାଙ୍ଗପୁର ଟାଉନ ସଭାପତି ରାଜେନ୍ଦ୍ର ବେହେରା, ସାମ୍ବାଦିକ ତଥା ଫାଉଣ୍ଡେସନ କମିଟି ସଦସ୍ୟ ଆଶିଷ ଶତପଥୀ, ବିଜେଡି ନେତା ଗୌତମ ମହାରଥୀ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।